ଯେଉଁ ପ୍ରୋବ୍ଲେମ୍ କେବେ ଆପଣ ଭାବିନଥିବେ, ସେଭଳିଆ ପ୍ରୋବ୍ଲେମ୍ ଗୋଟେ ଗୋଟେ ହେଇଯାଏ, ଯେମିତିକି ଆଜି ହେଇଛି ମୋ ସାଙ୍ଗରେ। ଏମିତି ପ୍ରୋବ୍ଲେମ୍ କି ସଲ୍ୟୁସନ୍ ମୁଁ ବାହାର କରି ପାରିଥାନ୍ତି, କିନ୍ତୁ ହେଇପାରିଲାନି। ଟ୍ରାଏ କଲେ ବି ହେଇପାରିଲାନି। ତ ସେ ପ୍ରୋବ୍ଲେମ୍ଟା କ'ଣ, ଚାଲନ୍ତୁ ଦେଖିବା ସେ ପ୍ରୋବ୍ଲେମ୍ଟା। ହେ ମୋର YouTube family, welcome back to my channel. ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟିଂରେ ଆମର ଲିପୁନ ପାପୁନର କେମିତି ପୂଜା ଚାଲିଛି। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିନେବା। ସକାଳୁ ଭକ୍ତ ପାଲଟି ଯାଇଛନ୍ତି ପୁରା ସବୁ। ହଁ, ଓಂ ଭୂର୍ଭୁବସ୍ୱ, ଓಂ ଭୂର୍ଭୁବସ୍ୱ। ଏବେ ପ୍ରାର୍ଥନା ହବ, ଫାଇଟିଂ ନା ତ ଫାଇଟିଂ ମଇଦାନଟା ସବୁଆଡ଼େ ଆଉ।
ପାପୁନି ସିଧା।
ହଉ, ଓಂ ଓಂ କହିଲୁ, ଓಂ ଓಂ ଓಂ। ହଉ, ଓಂ କର। ବର୍ଷା ଘଡ଼ଘଡ଼ି କିଛି ଆଉ ଅପସନ୍ ନାହିଁ ମୋତେ। ଭାବୁଛି ଆଳୁ ଯାଉଛି ସିଝେଇ ଦିଏ, ପୁରୀ ଆଳୁ ତରକାରୀ କରିଦେବି, ଆଉ କିଛି କରିହେବନି, ଡେରି ହେଇଗଲାଣି ନା ଅଲରେଡ଼ି। ଘର ଫର ସବୁ ପୋଛି ପାଛିକି ଆସିଲା ବେଳକୁ ବହୁତ ଡେରି ହେଇଗଲାଣି। ସେଇଆକୁ ହିଁ କରିଦେବି। ଯାଉଛି ଅଟାଟା ଚକଟି ଦିଏ, ଚକଟି। ସକାଳେ ତ ଦେଖିଥିଲେ ଆମେ ପୁରୀ ତରକାରୀ ଖାଇଥିଲୁ। ଆଉ ଲିପୁନ ଏଠି ଦେଖନ୍ତୁ, ମୋ ଟିକିଲି ସବୁ ପିନ୍ଧିକି କେମିତି ହେଉଛି ଚଗଲା। ଟିକିଲି ପିନ୍ଧିକି ସବୁ ଚଗଲା ହେଉଛି। ମୋ ଟିକିଲି ଏବେ ଖୋଲି ଦେଇଥିଲା। ଆଉ ବର୍ତ୍ତମାନ ଆମେ ତାର ଖିଚଡ଼ି ବସିଛି, ଭାତ ନା। ସକାଳେ ତ ପୁରୀ ଆଉ ଆଳୁଦମ ଖିଆ ହେଇଛି। ପାପୁନ ପୁଣି କହୁଛି ପୁରୀ ଅଛି ଯଦି ମୁଁ ପୁରୀ ଖାଇଦେବି, ଆଉ କିଛି ବନାଉନି। ତ ମୁଁ ଅଳ୍ପ ଟିକେ ବୁଟ ସବଜି ଆଉ ତାର ସେ ଆଳୁ ତରକାରୀ ତା ପାଇଁ ରଖିଦେଇଛି, ସେ ଖାଇଦେବ। ବର୍ତ୍ତମାନ ଆଉ ଗୋଟେ କାମ କରୁଛି। ସିଟି ମୋର ଆସିଲାଣି ଏଥିରେ, ସିଟିଟା ମାରିବ ଏଇନା, ଆବାଜ ହେବ। ସେ କହୁଛି ମାମା ବନ୍ଦ କର, ସିଟି ମାରିବ ନାଇଁ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି। ଆମର ଏଠି କୁକର ସିଟି ମାରୁଛି। ପାପନ କହୁଛି, ଲିପୁନ ତାର ଦୌଡ଼ି ପଳେଇଲା ଡରରେ। ଏଇଟା ମୁଁ ମୁଗ ଟିକେ ଭାଜୁଛି, କାରଣ ମୁଗଟା ପୁରା କଡ଼ା କରିକି ଭାଜି ଦେଉଛି, କାରଣ ଟିକିଏ ବର୍ଷା ହେଉଛି ନା, 3-4 ଦିନ ହେଲା ଏମିତି ଟିକେ ଟିକେ ବର୍ଷା ହେଉଛି। କଡ଼ା କରିକି ନ ଭାଜିଲେ ମୁଗରେ ମୋର ପ୍ରାୟ ପୋକ ହେଇଯାଉଛି। ସେଥିପାଇଁ ୟେଲୋ ମୁଗଟା ନା, ମୁଁ ପ୍ୟାକେଟ୍ ମୁଗ କି ଲୁଜ୍ ମୁଗ ଯାହା ବି ଆଣେ, ଟିକେ ଭାଜି ଦେଇକି ରଖିଦିଏ ବର୍ଷା ହେଲା ବୋଲି, ନହେଲେ ଖରାରେ କିଛି ଭାଜେନି। ଏଇଟା ଟିକେ ଡାର୍କ କରି ଭାଜିକି ରଖିଦେଲେ ତା ଦେହରେ ଯେଉଁ ପୋକ ଫୋକ ସେସବୁ କିଛି ହେବେନି ତ, କାରଣ ତା'ର ମଏଶ୍ଚରଟା ଇଏ ହେଇଯାଏ, ଖରା ଫରା ଆଉ ମିଳେନି ନା। ଖରାରେ ଦେଇକି ରଖିଥିଲି, ତଥାପି ପୁଣି ଟିକେ ଭାଜି ଦେଉଛି ଭଲ ଭାବରେ। ଭାଜିବା ଡାଲିଟା ତାର ସ୍ୱାଦ ଟିକେ ଅଲଗା ଥାଏ ନା। ଭାଜିକି ଡାର୍କ କାହିଁ କରିଛି ନା, ଏଇଟା ପୁରା ଦେଖାଯିବ ଗାଁ ମୁଗ ଡାଲି ଭଳିଆ। ଆଉ ଯେତେବେଳେ ବି ଡାଲି ବନେଇବି, ଗାଁ ମୁଗ ଡାଲିର ଫ୍ଲେଭର୍ ଆସିବ। ତା ଦେଖୁନାହାନ୍ତି, ମୋ ନିମରଟା ବାଡ଼ିଟା ଯେଉଁ ନିମର ନଥାଏ କି, ଯେଉଁ ପତ୍ରର ପତ୍ର ଚାଲିଗଲା ପରେ ସେଗୁଡ଼ା ବି ସବୁ ପକେଇ ପକେଇ ରଖିଥିଲି। କିନ୍ତୁ ଲଙ୍କା ହିଁ ଦେଖୁନା, ଲଙ୍କା ବି ପକେଇକି ରଖିଥିଲି, କିନ୍ତୁ ତଥାପି ମୋତେ ଲାଗିଲା ଟିକେ ଟିକେ ଯେଉଁ ମୁଣ୍ଡା ମୁଣ୍ଡା ହେଲା ମାନେ ପୋକ ଫୋକ ଆରମ୍ଭ ହେଲାଣି କ'ଣ। ଜମା 15-20 ଦିନ ହେଲା ଆଣିନି, ଏ କ'ଣ ଆରମ୍ଭ ଭଳିଆ ଲାଗିଲା ବୋଲି ମୁଁ ସବୁତକ ଭାଜିଦେଲି। ଭାଜିକି ରଖିଦେଲେ ଇଏ ପଳେଇବ ଗୋଟେ ମାସ କି 15 ଦିନ ଖଣ୍ଡେ ପଳେଇଯିବ, କାରଣ ମିକ୍ସ ଡାଲି ହେଉଛି ନା, କ'ଣ ଗୋଟାଏ ଡାଲି ହେଉଛି ସରିଯିବ। ବଢ଼ିଆ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ତାକୁ ଥଣ୍ଡା କରିକି ରଖିଦେବି ଏୟାର ଟାଇଟ୍ କଣ୍ଟେନର୍ରେ। ମୁଗ ଭଜା ସରିଲା, ସେ କଡ଼େଇଟା ଟିକେ ପୋଛିଦିଏ, ଗରମ ଅଛି। ମୁଁ କାଲି ଟିକେ କହୁନଥିଲି, 15 ଦିନ 15 ଦିନରେ ମୁଁ ଘିଅ କରେ, ତାକୁ ବଟରଟା ବାହାର କରି ରଖିଛି, କିନ୍ତୁ ବାର ପଡ଼ୁନଥିଲା। ବଟରଟା ବାହାର କରିକି ଫ୍ରିଜରେ ରଖିଦେଇଥିଲି। ତାକୁ ଏବେ ଘିଅ ବାହାର କରିବି, କାରଣ ଘିଅଟା ବର୍ଷା ହେଉଛି, ବହୁତ ଜରୁରୀ। ଆମର ତ ଯାହା ବନୁଛି ତାହା ଖାଇଦେଉଛନ୍ତି ପିଲାମାନେ, ବେଶୀ ଘିଅରେ ୟୁଜ୍ ହେଉଛି, ସେଥିପାଇଁ ମୋତେ ବନେଇବାକୁ ପଡ଼ିବ। ଏଇଟା ଫ୍ରିଜରେ ରଖିଥିଲି ନା, 2-3 ଘଣ୍ଟା ହେଲା ବାହାର କରିଦେଇଛି। ସେ ବର୍ତ୍ତମାନ ଘିଅ ବାହାରିବ। ଟିକେ ଟିକେ ବାହାରୁଛି ନା, 15 ଦିନରେ ଥରେ, 15 ଦିନରେ ଥରେ ବାହାର କରୁଛି। ଏକାଥରେ 4-5 ଦିନରେ ଇଚ୍ଛା ହେଉନି କରିବାକୁ। 4-5 ଦିନରେ ଏତିକି ଟିକେ କ'ଣ ସେ କରିବି, ସେଥିପାଇଁ ଏଠି 15 ଦିନ ହେଲେ ଟିକେ ବହୁତ ସାରା ହେଇଯାଉଛି।
ଘିଅ ବନେଇବା ଇଜି ଉପାୟ ବି ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ବି ଅଛି। ଆପଣ ଏଇ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆଗକୁ ଆଣିବାର ପ୍ଲାନ୍ ରଖିଛି। ତ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, କୌଣସି ଭିଡ଼ିଓ ଆପଣଙ୍କର ମିସ୍ ହେବନି। ଆଉ ଏଇଥିରେ ଡେଲି ଭ୍ଲଗ୍ ସାଙ୍ଗରେ ବି ହେଲ୍ପଫୁଲ୍ ଭିଡ଼ିଓ ବହୁତ ଆସୁଛି। ଆପଣ ପୁରୁଣା ଭିଡ଼ିଓ ବି ଦେଖିପାରନ୍ତି ଆଉ ଆଗକୁ ବି ରହିଲେ ଆପଣ ଜାଣିପାରିବେ। ମୁଁ ମୋ ଡେଲି ଲାଇଫ୍ର ପୁରା ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ସେୟାର କରେ। ଏମିତି ବି କିଛି ମୋର ଯାହା ବି ଛୋଟ ଛୋଟ ମୋଟ ଏକ୍ସପିରିଏନ୍ସ କିଏ ସେୟାର କରୁଥିବ କି ନାହିଁ, ମୁଁ ସବୁ ସେୟାର କରେ। ଆପଣ ଏଇ ଭିଡ଼ିଓରେ, ଏଇ ଭ୍ଲଗ୍ରେ, ଚ୍ୟାନେଲରେ ରହିଲେ ଆପଣ ନିଶ୍ଚୟ ଜାଣିପାରିବେ। ଭିଉଅର୍ସ, ଘିଅ ଦେଖନ୍ତୁ, ମୁଁ ଖାଲି ମେଲ୍ଟ ହେଇଛି। ଏଗୁଡ଼ା ତ ଜାଣିଛନ୍ତି, ଖାଦଟା ଗୁଡ଼ା ବାହାରିବ ବହୁତ। ଘିଅ ଏତିକି ଟିକେ ବାହାରିବ କି ନାହିଁ, ଏଗୁଡ଼ା ଖାଲି ଖାଦଟା ବେଶୀ। ଏତେ ସମୟ ଧୋଇଲି, ତଥାପି ଟିକେ ଖାଦଟା କାହିଁ ଏଥର ରହୁଛି, ମୁଁ ବି ଜାଣିପାରୁନି, ଦେଖିବାକୁ ପଡ଼ିବ। ତ କ'ଣ ହେଲା, ବର୍ତ୍ତମାନ ଲିପୁନର ତ ଖେଚୁଡ଼ି ହେଇଛି, ସବଜି ଫବଜି ବନେଇ ସାରିଛି। ମୁଁ ଭାବିଲି ଭାତଟା ବସେଇବି ଲାଷ୍ଟକୁ, କିନ୍ତୁ ହେଇଗଲା ଘାଟା, ଗ୍ୟାସ୍ ସରିଗଲା। ଆଜି ଭାତ ଖାଇ ହେବନି। ଲିପୁନର ଖେଚୁଡ଼ି ମୋତେ ଖାଇବାକୁ ପଡ଼ିବ, ପାପୁନ ସେ ପୁରୀ ଖାଇବ। ଚାଉଳ ଫାଉଳ ସବୁ ରେଡ଼ି କରି ରଖିଛି। ମୁଁ କହିଲି ଲାଷ୍ଟକୁ ଗରମ ଗରମ ଏସବୁ ସବଜି ଫବଜି ଅଛି ନା, ଥଣ୍ଡା ପାଗଟା ହେଇଛି, ଗରମ ଗରମ ରୋଷେଇ କରିବୁ, ଖାଇବୁ। ନାହିଁ, ଆଜି ଭଗବାନ ଦେଇଦେଲେ ଧୋକା। କାରଣ ମୁଁ ୟାଙ୍କୁ କହୁଛି ଦେଢ଼ ମାସ ହେଇଗଲାଣି ଗ୍ୟାସ୍ ବୁକ୍ କରେ, କରୁନାହାନ୍ତି। ଆଜି ଆମକୁ ଘାଟା ହେଇଗଲା। ତ ମୁଁ ଏବେ କେଉଁଠି କ'ଣ କରିବି? ସେ ତାଙ୍କ ସନ୍ଧ୍ୟାବେଳକୁ ଆସିଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ କରିବେ। ଭଗବାନଙ୍କୁ ବହୁତ ଧନ୍ୟବାଦ, ଲିପୁନର ଖେଚୁଡ଼ି ବନିଯାଇଛି, ନହେଲେ ଲିପୁନ ଏବେ ଛତୁଆ ହିଁ ଖାଇକି ରହିଥାନ୍ତା। ତ ତା ଖେଚୁଡ଼ି ବନିଛି ମାନେ ତାର ଦୁଇ ଟାଇମ୍ ପାଇଁ ବନୁଛି, ସେଥିରୁ ମୁଁ ଟିକେ ଖାଇଦେବି ଖେଚୁଡ଼ି, ନୋ ପ୍ରୋବ୍ଲେମ୍। ଭଗବାନ କେବେ କାହାକୁ ଭୋକା ପେସା ରଖେନି। ସବୁଟାର କହନ୍ତିନି କି "दाने दाने पे लिखा है खाने वाले का नाम।" ଆଜି ମୋତେ ଭଲ ଲାଗୁନି ଟିକେ, ବଡ଼ିଟା ଟିକେ ଗୋଟେ ଟାଇପ୍ର ଲାଗୁଛି। ଯେମିତିକି କହିଲି, ଚଷମା ମୁଁ ଖୋଲି ଦେଇଛି, ମୁଣ୍ଡ ବିନ୍ଧୁଛି। ଚଷମା ଟିକେ ଖୋଲିଲେ ମୁଣ୍ଡ ବିନ୍ଧୁଛି, ଚଷମା ପିନ୍ଧିଲେ ଟିକେ ପୁଣି ଭଲ ଲାଗୁଛି। ମୁଁ ରୋଷେଇ କଲା ମାନେ ମୁଁ ଚଷମା କାହିଁ ପିନ୍ଧୁନି, ସେ ତେଲ ଚିପକି ଯାଇକି ଆହୁରି ବେଶୀ ଧୂଆଁଳିଆ ଟାଇପ୍ର ହେଇଯାଉଛି। ସେଥିପାଇଁ ପ୍ରାୟତଃ ମୁଁ ରୋଷେଇ କଲାବେଳେ ବେଶୀ ୟୁଜ୍ କରୁନି, ମୁଣ୍ଡ ବିନ୍ଧିଲେ ଯାହା, ସେଇଥିପାଇଁ ମୁଁ ଖୋଲି ଦେଇଛି। ଅନକମ୍ଫର୍ଟ ଟିକେ ଲାଗୁଛି ବୋଲିକି ସେଥିପାଇଁ ମୁଁ ବେଶୀ ଆଜି ରୋଷେଇଟା ଡେରିରେ ଟିକେ କରିଛି। ଡେରିରେ କ'ଣ, ଏଇ ହେଲାଣି 12:30। ରୋଷେଇ କଲି, କହିଲି ଆମେ ମା ପୁଅ ଦୁଇ ଜଣ ଖାଇବୁ ନା, ସେ ତ ପୁରୀ ଆଳୁଦମ ନେଇଯାଇଛନ୍ତି। ଭାବିଥିଲି ଭାତ ଫାତ କରିବି ଏକାଥରେ, ସବଜିଟା ଟିକେ ଟିକେ ବନେଇଦେଲେ ଆମେ ଖାଇଦେବୁ, ବାଇଗଣ ଫାଇଗଣ ଟିକେ ପୋଡ଼ିକି ଖାଇ ଦେଇଥାନ୍ତୁ। ଆଉ ତା ବାପାଙ୍କ ପାଇଁ ଭାତଟା ରୋଷେଇ କରିଥିଲି, ରାତିକି ପଛେ ଆଉ କ'ଣ କରିଥାନ୍ତି। ଦେଖିଲା ବେଳକୁ ଭଗବାନଙ୍କର ମାୟା ଦେଖ, ମୋ ଘିଅ ବି ହେଇପାରିଲାନି। ଘିଅ ବି ଏତିକି ହେଇ ରହିଛି। ଘିଅ ଥଣ୍ଡା ହଉ, ଫ୍ରିଜରେ ରଖିଦେବି। ଆଉ କ'ଣ କରିବି ଏବେ? କେଉଁଠିକି ଯିବି? କେଉଁଠି ଯିବାର ଉପାୟ ନାହିଁ। ମା ଥିଲେ ମାଆଙ୍କ ପାଖକୁ ପଳେଇଥାନ୍ତି। ମା ବୋଧେ ଦୋକାନକୁ ପଳେଇଛନ୍ତି, କାରଣ ସିଏ ତାଙ୍କର ଗ୍ୟାସ୍ ବି ଆମେ ଆଣିକି ଚଳିଯାଉ ବେଳେବେଳେ। ସିଏ ନାହାନ୍ତି, ସେ ଦୋକାନକୁ ପଳେଇ ଯାଇଛନ୍ତି। ଆଉ କେଉଁଠି କିଛି ହେଲ୍ପ ମୋତେ ଦେଖାଯାଉନାହିଁ। ତେଣୁକରି ଆଜି ଆମେ ଏଇଆକୁ ଖାଇବୁ। ଆଉ ନେକ୍ସଟ ପୁଣି କ'ଣ ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି କ'ଣ ଦେଖୁଛି ସେ? ଦେଖୁଛି ସେଠି ଗୋଟେ ନଡ଼ିଆ ଗଛରେ ଗୋଟେ ସ୍କୁଇରାଲ, ଗୁଣ୍ଡୁଚି ମୂଷା ବୋବଉଛି। ନାଇଁ, ଗୁଣ୍ଡୁଚି ମୂଷା କେମିତି ବୋବଉଛି? ଲିପୁନ, କେମିତି ବୋବଉଛି ଗୁଣ୍ଡୁଚି ମୂଷା? କେମିତି ବୋବଉଛି କହିଲୁ? ଗୁଣ୍ଡୁଚି ମୂଷା କହିଦେଲୁ ଟିକେ, କେମିତି ବୋବଉଛି? ଡାକ, ଡାକ ତାକୁ, ଡାକ। ଗୁଣ୍ଡୁଚି, ଆ ଆ ଆ। ଏ ଷ୍ଟିକରଟା ପୁରା ମାନି ଯାଉଛି ନା? ଏଇ ଦେଖା, ହେଇ ଦେଖା, ହେଇ ଦେଖା, ଦେଖା ହେଲା, ହେଇ ଦେଖା। ଗୁଣ୍ଡୁଚି ମୂଷା ଦେଖୁଛି, ଗୁଣ୍ଡୁଚି ମୂଷା ସେଠି ଉପରେ ଗୁଣ୍ଡୁଚି, ଗୁଣ୍ଡୁଚି, କାମୁଡ଼ି ପକଉଛି। ଦୁଇଟା ଗୁଣ୍ଡୁଚି, ଦୁଇଟା ଗୁଣ୍ଡୁଚି। ସେ ସିଆକୁ ଦେଖୁଛି, ଦୁଇଟା ଗୁଣ୍ଡୁଚି, ଗୁଣ୍ଡୁଚି କାମୁଡ଼ି ପକଉଛି। ଖେଳ ଚାଲିଛି, ମୋର ବି ଏଠି ଖାଇବା ଚାଲିଛି।
ଲିପୁନର ଖେଳ ଚାଲିଛି, ମାମାର ଖାଇବା ଚାଲିଛି, ମୋର ପ୍ଲେନ୍ ଉଡ଼ା ଚାଲିଛି।
ତ ଭିଉଅର୍ସ, ଆପଣମାନେ ତ ଦେଖିଲେ ଆଜିର ଗ୍ୟାସ୍ଟା କେମିତି କ'ଣ ଖତମ ହେଇଗଲା। ତ ମୁଁ ଆଜିର ବ୍ଲଗ୍କୁ ଷ୍ଟପ୍ କରିବି। ଆଜି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି। ଦେଖେଇ ଦେଉଛି କ'ଣ ଖାଇକି ମୁଁ ଆଜି ଲଞ୍ଚ ବ୍ଲଗ୍କୁ ଏଣ୍ଡ କଲି। ତ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ସବୁ ଦେଖିବାର ସୁଯୋଗ ପାଆନ୍ତୁ। ଆପଣଙ୍କୁ ମୁଁ କ'ଣ ଖାଇଲି ଟିକେ ଦେଖେଇଦେବି ନା, ଯାହା ବି ହେଲେ ବର୍ତ୍ତମାନ ଲଞ୍ଚଟା ମୁଁ ଖାଉଛି ଆଜି ଗୋଟେ ସ୍ପେଶିଆଲ୍ ଲଞ୍ଚ। ଲଞ୍ଚ ଦେଖନ୍ତୁ। ଆଉ ଆଜି ପାଇଁ ରହିଲି। Till then, take care, bye. ଦେଖନ୍ତୁ ମୋ ଲଞ୍ଚ।
ପାପୁନ ତ ଏଠି ପୁରୀ ଖାଇକି ଛାଡ଼ିଛି। ମୋର ଖାଦ୍ୟ। ବାଏ।